ସୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ରାସ୍ତାରେ ଗଲାବେଲେ ଦେଖି ପକାଲି ଗୋଟେ ଖଜୁର ଗଛ, ବଢ଼ିଆ ସୁନ୍ଦର ପାଚିଥିଲା। ସେଟା ଦୁଇ ଚାରିଟା ବେଟଲି ଆଉ ଖାଇ ପକାଲି। ଆହୁରି ବେଟୁଥିଲେ ବି ହେଇଥିତା, ଟାଇମ୍ ନି ଥେଇନ, ବସ୍ ପଲେଇ ଆସ୍ବା ବୋଲି ଇଟା ମୁଇଁ। ଆର୍ କଣ୍ଟା ଝଟା ବହୁତଟେ ଥିଲା, ନି ହେଲେ ଦୁଟେ ବେଟି ହେଇଥିତା। ସେଥିର୍ଲାଗି ମୁଇଁ ନାଇଁ ବେଟିନ, ଗୋଟା ଦଶେ ବେଟଲି ଆରୁ ପଲେଇ ଆସ୍ଲି। ଦେଖୁନ୍, ପାଚଲା ପାଚଲା ଖଜୁର କେତେ ପଡ଼ିଥିଲା, ବେଟଲି ଆଉ ପଲେଇ ଆସିଲି। ଦେଖୁନ୍, ଏଇଟା ଖଜୁର ଖାଇ ଖାଇ ଯାଉଛେଁ। ଦେଖୁନ୍, ରାସ୍ତାରେ, ସର୍ଟକଟ୍ ରାସ୍ତା, ଖେତ ବାଟର ରାସ୍ତାରେ ଏଇଟା ଯାଉଛେଁ। ପହଞ୍ଚିମିନ, ଆର୍ ଟିକେ ଅଛେ। ହେନ ମୋର୍ କାକା ଘର୍ ଗୁଟେ ରହେସନ୍, ତାର୍ ପୁଅ ରହେସି, ମୋର୍ ଭାଇ। ପହଞ୍ଚିଗଲି ତାକର୍ ଘର୍। କେନ୍ନିକେ ଯଉଛ ନାନୀ ବଏଲା କେଟା ମୁଇଁ କହିଲି ବୁଦିକମନା ଟିକେ ଯଉଛେଁ ବୋଲି। ଦେଖୁନ୍, ସେମାନକେ ଇଟା ଶୋଷ ଲାଗଲା କି ପାଣି ମାଗୁଛେଁ। ଏଟା ଦଉଛନ୍। ମୋର୍ ଭାଇର୍ ତାର୍ ଭାଇ ବୟ ମୋର୍, ତାକର୍ ବି ନିନି ଗୁଟେ ହେଇଛେ, ସେ ନିନି ଶୁଇଥିଲା। ବହୁତଟେ ଖରା ଲାଗି ଶୋଷ କରୁଛେ ନା, ପାଣି ପୁଣା ନି ଧରିନ। ଦେଖୁନ୍, ଇଟା ବେଲ୍ ଗଛର ପତର୍ ଏତେ ସୁନ୍ଦର ହେଇଥିଲା, ମନ୍ଦିର ଯିବାର୍ ଲାଗି ଇଚ୍ଛା ଲାଗିଯାଏସି ବେଲ୍ ପତର୍କେ ଦେଖିଦେଲେ। ମୁଇଁ କହୁଥିଲି ବେଲ୍ ଗଛ ବଢ଼ିଆ ହେଇଛେ ବୋଲି, ତାକର୍ ସାଙ୍ଗେ କଥା ହଉଥିଲି। ତାରପରେ ଏଇଟା ବସ୍ ଷ୍ଟାଣ୍ଡ ପାଖ୍କେ ପଲେଇଲି। ନି ଆସବାର୍ ତାଲି, ଗାଡ଼ି ମଟର ଖାଲି ଯାଉଛି। ତାରପରେ ଏଇଟା ଫାଇନାଲି ବସ୍ ଆସିଗଲା। ଦେଖୁନ୍, ବସ୍ରେ ମୁଇଁ ବସି ପକାଲି। ବସ୍ ବେଶୀ ଭିଡ଼ ନି ଥେଇ, ଚାର୍ ଭାଗର ଭାଗେ ଥିଲା ଆଜି କେନ୍ତା ଯେ, ନି ହେଲେ ଦୁସରା ଦିନେ ବେଶୀ ଭିଡ଼ ହେସି। ଦେଖୁନ୍, ତାରପରେ ମୁଇଁ ପଲେଇଲି ବ୍ୟାଙ୍କ, ଯେନ୍ଟାକି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବୁଦିକମନା ଶାଖା ଏ। ଦେଖୁନ୍, ଆଜି ସୋମବାର ପଡ଼ିଥିବାରୁ ନିକେ ବହୁତ ଭିଡ଼ ଥିଲା ବ୍ୟାଙ୍କ। ମୁଇଁ ବେଶୀ କିଛି ଦେଖିନି ପାରି, ବହୁତ ଲୋକ୍ ଥିଲେ, କାଲି କିଏ ଖରାପ ଭାବବା ବୋଲି ଲୋକମାନେ ଟିକେ ଅଲଗା ଭାବସନ୍, ସେଥିର୍ ଲାଗି ମୁଇଁ ବେଶୀ କିଛି ନି ଦେଖେଇ। ଦେଖୁନ୍, ଏଇଟା ନମ୍ବର ଲାଗିଥିଲେ ବହୁତ। ତାରପରେ ଏଇଟା ମୁଇଁ 5 ବାଜି ଯାଇଥିଲାନ, ବସ୍ର ୱେଟିଂରେ ଅଛେଁ। ମେଘୁଆ ପାଗ କରିଦେଇଛେ। ଦେଖୁନ୍, ଏଇଟା ମୋର୍ ସାଙ୍ଗ ଘରେ ଗୋଟେ ରହିଥିଲି, ଖାଇ ଖୁଆ କରି ଏଇଟା ମେଘୁଆ ପାଗ କରିଦେଇଛେ। ଦେଖୁନ୍, ତାରପରେ ଫାଇନାଲି ବସ୍ ଆସିଲା କେଟା ଚଢ଼ିକରି ପଲେଇ ଆସୁଛୁଁ। ଏଟା ଆମର୍ ଗାଁ ନିନି ଗୁଟେ କେଁ କଥା କହିକରି ହସୁଛେ। ଦେଖୁନ୍, ସେ ଖଡ଼ିଆର ଯାଇଥିଲା କହୁଥିଲା। ତାରପରେ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲି ଆମର୍ ଘର୍। ନିନି କଣ୍ହାନେ ଡୁଙ୍ଗୁଛେ ଚାଲ୍ ତରାନେ। ନିନି ସଙ୍ଗେ ଓହ୍ଲେଇ ଦେଲୁଁ, ସେ ମୋର୍ ସାଙ୍ଗେ ଆସିଲା ନିନି ସଙ୍ଗେ, ସେଥିର୍ଲାଗି ଏଇଟା ମୁଇଁ ଚାଲି ଚାଲି ତାକର୍ ଘରନୁ ଆସିଲି। ଦେଖୁନ୍, ଏଇଟା ମୋର୍ ୱେଟିଂରେ କେନ୍ତା ମୁଇଁ ଇନା ନି ଉତରି ଯେ ସେ ତାର୍ ମନ୍ ଦୁଃଖ ହେଇଯାଇଥିଲା ନ। ଦେଖୁନ୍, ମୋର୍ ବାପା ସଙ୍ଗେ ଏଇଟା ୱେଟ୍ କରିଛନ୍। ଟାଇମ୍ ହେଇଯାଇଥିଲା ନ 5 ବାଜିକର 15 ମିନିଟ୍ ନେ, ହେତ୍କି ଟାଇମ୍ରେ ଆସ୍ଲି। ଦେଖ, ମୁଇଁ ନିନିକେ କହୁଥିଲି ପପି ଗୁଟେ ଦେ ବୋଲି ଯେ ସେ ବିଲକୁଲ ନି ବଏଲା, ମନ ଦୁଃଖ କରିଥିଲା। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗଲେ ପ୍ଲିଜ୍ ଆର୍ ଥରେ ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେମା ଆର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତକ ରହିଲି, bye, take care, love you all.